ବିଭିନ୍ନ ସମୟରେ ବହୁ ଜନହିତକର କାର୍ଯ୍ୟ କରି ଢେର ସାରା ପ୍ରଶଂସା ସାଉଁଟୁଥିବା ପଞ୍ଚସଖା ଚାରିଟେବଲ ଟ୍ରଷ୍ଟ ଏଥର ରକ୍ତଦାନ ଶିବିର ଆୟୋଜନ କରି ବେଶ୍ ଚର୍ଚ୍ଚାକୁ ଆସିଛି। ପଞ୍ଚସଖା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ରବିବାର ଦିନ କେନ୍ଦୁପାଟଣା ବାଳିକା ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିର ଦିନ 10ଟାରୁ ଆରମ୍ଭ ହୋଇ ଦିନ 1ଟାରେ ସରିଥିଲା। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ବିଜେଡି ନେତା ସୁଭାଷ ଚନ୍ଦ୍ର ପାତ୍ର, ଜ୍ଞାନରଞ୍ଜନ ରାଉତ, ବୟୋଜ୍ୟେଷ୍ଠ ମୁରବୀ ଅନ୍ତର୍ଯାମୀ କୁଆଁର, ଭଗବାନ ଜେନା, ନିରଞ୍ଜନ ପରିଡ଼ା, ସଂଗ୍ରାମ ମହାପାତ୍ର, କାଙ୍ଗାଳି ଜେନା, ରୋହିତ ରାଉତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଟ୍ରଷ୍ଟର ସଭାପତି ଜନକ ମାଝୀଙ୍କ ନେତୃତ୍ୱରେ ରେଡ୍କ୍ରସ୍ ସୋସାଇଟିର ମିଳିତ ସହଯୋଗରେ ଏହି ରକ୍ତଦାନ ଶିବିରରେ 73 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶିବିରରେ ଅଞ୍ଚଳର ବହୁ ଯୁବତୀ ଓ ଯୁବକମାନେ ଆଗ୍ରହର ସହ ଆସି ରକ୍ତଦାନ କରିଥିବାର ଦେଖିବାକୁ ମିଳିଥିଲା। ଟ୍ରଷ୍ଟ ପକ୍ଷରୁ ଅସିତ ସାସମଲ, ଲଲାଟେନ୍ଦୁ ପ୍ରଧାନ, ଅମୂଲ୍ୟ ଜେନା, ସୁରେଶ ଜେନା ପ୍ରମୁଖ ଶିବିରକୁ ପରିଚାଳନା କରିଥିଲେ। ଜ୍ଞାନଜିତ ପ୍ରଧାନଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ଆମର ପଞ୍ଚସଖା ଚାରିଟେବୁଲ ଟ୍ରଷ୍ଟର ବିଭିନ୍ନ କାର୍ଯ୍ୟ ମଧ୍ୟ ଆମ ଆଗରୁ ମଧ୍ୟ କାମ କରିଥିଲୁ। ବିଭିନ୍ନ ପ୍ରକାରର ଉନ୍ନତିମୂଳକ ସମାଜସେବୀ କାମ ମଧ୍ୟ କରିଥିଲୁ ଏବଂ ଏଇଟା ଜନମଙ୍ଗଳ ପାଇଁ ଆମେ ନିଶ୍ଚିତ ଭାବରେ ବ୍ଲଡ଼ ଗୋଟେ ନିହାତି ସମାଜ ପାଇଁ ନିହାତି ଦରକାର। ବିନା ଆଜିକାଲି ଯେଉଁ ସମସ୍ୟା ହେଲାଣି, ଯେଉଁ ମେଡ଼ିକାଲରେ ସମସ୍ତଙ୍କ ପାଇଁ ନିହାତି ଭାବରେ ବ୍ଲଡ଼ ଉପଯୁକ୍ତ ଦରକାର। ତେଣୁକରି ଆମେ ଆଜି ଏ ବ୍ଲଡ଼ ଡୋନେସନ୍ କରିଥିଲୁ।
ଆପଣମାନେ ଜାଣିଛନ୍ତି, ରକ୍ତଦାନ ହେଉଛି ମହତ୍ ମହତ୍ ଦାନ। ଏଭଳି ମହତ କାର୍ଯ୍ୟ କରିବାରେ ଆମ ଅଞ୍ଚଳରେ ବୋଧେ ପ୍ରଥମ ସ୍ଥାନ ଅଧିକାର କରିବ ପଞ୍ଚସଖା ଚାରିଟେବୁଲ ଟ୍ରଷ୍ଟ। ଖାଲି ରକ୍ତଦାନ ନୁହେଁ, ଗଠନମୂଳକ ମନୋବୃତ୍ତି ନେଇକି ସେମାନେ ରାସ୍ତାଘାଟରେ ଯାହା ସମସ୍ୟା ଅଛି ଆଲୋକୀକରଣ କରିବା, ତାର ସମାଧାନ, ରାସ୍ତାଘାଟର ସମସ୍ୟାର ସମାଧାନ କରିବା, ବିଦ୍ୟାଳୟରେ ପିଲାମାନଙ୍କୁ, ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଠ ପଢ଼ିବା ପାଇଁ ତାଙ୍କର ନୂତନ ଦିଗ୍ଦର୍ଶନ ପ୍ରେରଣା ଦେଉଛନ୍ତି। ସେମାନେ କେମିତି ଉତ୍ସାହିତ ହେଇକି ଭଲ ନମ୍ବର ରଖି ପାଠ ପଢ଼ିବେ, ସେଥିପାଇଁ ମଧ୍ୟ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ଯେତେ ଯାହା କହିଲେ ବି ଆମ ଅଞ୍ଚଳରେ ଯେତେ ଗୁଡ଼ିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି, ତନ୍ମଧ୍ୟରୁ ପଞ୍ଚସଖା ଚାରିଟେବୁଲ ଟ୍ରଷ୍ଟ ହେଉଛି ସବୁଠୁ ସର୍ବୋତ୍ତମ ଏବଂ ଶ୍ରେଷ୍ଠ।
ପଞ୍ଚସଖା ଅର୍ଗାନାଇଜେସନ ଆମ ଅଞ୍ଚଳର ଏକ ସାମାଜିକ ସଂଗଠନ। ସାଧାରଣ ଲୋକଙ୍କର ଭଲ ମନ୍ଦ ଏମାନେ ସାମିଲ ହେଉଛନ୍ତି, ଲୋକଙ୍କୁ ଉପକାର କରୁଛନ୍ତି। ଗତ କୋଭିଡ ସମୟରେ ଏ ଅର୍ଗାନାଇଜେସନ ବହୁତ ସର୍ବରା ଲୋକଙ୍କୁ ରୋଷେଇ କରି ଖାଦ୍ୟ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ଏ ସଂଗଠନରେ ବହୁତ ବହୁତ ସମାଜସେବୀମାନେ ଅଛନ୍ତି, ବ୍ୟାଙ୍କ ଅଫିସର, କୋଅପରେଟିଭ କୋଅପରେଟିସିଆନ, ଯେଉଁମାନେ ସବୁ କୋଅପରେଟିଭ ୱାର୍କ କରୁଛନ୍ତି, ଆଉ ବିଭିନ୍ନ ଇଞ୍ଜିନିୟର ଆଉ ବହୁତ ଶିକ୍ଷିତ ଲୋକ ଅଛନ୍ତି, ଯେଉଁମାନେ କି ଚାହୁଁଛନ୍ତି ସମାଜରେ କିଛି ମଙ୍ଗଳ କାର୍ଯ୍ୟ ହଉ। ଆଜି ସେ ବ୍ଲଡ ଡୋନେସନ ପୁରା ରାଜ୍ୟରେ ନେସେସରି ଥିବା ରକ୍ତ ରେୟାର ଗ୍ରୁପ ଆଦି ସଂଗ୍ରହ କରି ସାଧାରଣ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେଇ ଉଦ୍ଦେଶ୍ୟରେ ଆଜି ବ୍ଲଡ ଡୋନେସନ କ୍ୟାମ୍ପ କରୁଛନ୍ତି।
ପଞ୍ଚସଖା ଚାରିଟେବୁଲ ଟ୍ରଷ୍ଟ ତରଫରୁ ରକ୍ତଦାନ ଶିବିର ଚାଲିଛି। ତ ମୁଁ ଫାର୍ଷ୍ଟ ଟାଇମ୍ ଦେବା ପାଇଁ ଆସିଛି। ଦେଲା ପରେ ମୋତେ ଭଲ ଲାଗୁଛି, କିଛି ବି ଲାଗୁନି।
ଫାର୍ଷ୍ଟ ଟାଇମ୍ ବ୍ଲଡ ଦେଲି। ବ୍ଲଡ ଦବାଟା ତ ବହୁତ ଭଲ ବୋଲି ସମସ୍ତେ କୁହନ୍ତି, ଯେମିତି ରକ୍ତଦାନ ବହୁତ ପୁଣ୍ୟ। ଦେଇକି ତ ଭଲ ଲାଗିଲା, ଫାର୍ଷ୍ଟ ଏକ୍ସପିରିଏନ୍ସ। ଆଗକୁ ନିହାତି ଦେବି।